ମସିହା 1943, ପଶ୍ଚିମବଙ୍ଗର ପାଶଗୁରା ପୋଲିସ ଷ୍ଟେସନ ପାଖରେ ଥାଏ ଗୋଟିଏ ଗାଁ, ଯାହାର ନାଁ ହେଉଛି ସାହାପୁରର ପେଟା ଗାଁ। ଜଣେ ବୁଣାକାର ତାଙ୍କ ପରିବାରକୁ ଦିନକୁ ଦୁଇ ଓଳି ରୁଟି ଯୋଗାଇ ପାରୁନଥିଲେ। କ୍ଷୁଧାର ଜ୍ୱାଳା ତାଙ୍କ ମୁଣ୍ଡକୁ ଏପରି ଭାବରେ ଚଢ଼ି ଯାଇଥିଲା, ଏତେ ମାତ୍ରାରେ ଚଢ଼ି ଯାଇଥିଲା ଯେ ସେ ପାଗଳ ହୋଇ ରାସ୍ତାରେ ବୁଲିଲେ। କିଛି ଦିନ ପରେ ତାଙ୍କ ମୃତଦେହ ବଙ୍ଗଳାର କାଂସାଇ ନଦୀରୁ ମିଳିଥିଲା। ଆଉ ବିଧବା ପତ୍ନୀ ତାଙ୍କର ଥିବା ଦୁଇ କୁନି ପୁଅକୁ ବି ଅନେକ ଦିନ ଧରି ଖାଇବାକୁ ମୁଠେ ଦେଇପାରିନଥିଲେ, ନିଜର ଅକ୍ଷମତାକୁ ପ୍ରକାଶ କରୁଥିଲେ। ଆଉ ଏଭଳି ସ୍ଥିତିରେ ପତ୍ନୀ ବି ସାନ ପୁଅକୁ ବି ସେଇ କାଂସାଇ ନଦୀରେ ଫିଙ୍ଗି ଦେଇଥିଲେ। ଏହାର ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା, ଭୋକ। ଏ ଗୋଟିଏ କାହାଣୀ ନୁହେଁ, ଏମିତି 30 ଲକ୍ଷ ଭୋକର କାହାଣୀ। ଭୋକ ବିକଳରେ ଏମିତି 30 ଲକ୍ଷ ଲୋକ ପଡ଼ିଥିଲେ ଆଉ ପାଖରେ ଜଗି ରହୁଥିଲେ ଶାଗୁଣା। କେତେବେଳେ ଏଇ ଦୁର୍ଭିକ୍ଷ ସୁପ୍ତ ଶରୀରଟା ଶବ ହେବ ଆଉ ଭୋକିଲା ଶାଗୁଣା ଥଣ୍ଟରେ ଘୋଷାଡ଼ି ଖାଇବ, ତାକୁ ହିଁ ଅପେକ୍ଷା କରୁଥିଲା। ଜୀବିତ ମଣିଷଠାରୁ ଶବର ସଂଖ୍ୟା ବୃଦ୍ଧି ଘଟୁଥିଲା ଆଉ ମଶାଣିରେ ବି ଟିକେ ଜାଗା ନଥିଲା। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର ପ୍ରୋଗ୍ରାମ, ଯାହାର ନାଁ ଆମେ ରଖିଛୁ ସ୍ୱାଧୀନ ଭାରତ ପଛର ସେହି ଦୁର୍ଭିକ୍ଷ କାହାଣୀ।
ଭୋକର ବିକଟାଳ ଶବ୍ଦ, ଦୁର୍ଭିକ୍ଷର ଦୁର୍ଦ୍ଦଶ ଯନ୍ତ୍ରଣା, ଅନାହାରର ଆର୍ତ୍ତ ଚିତ୍କାର ଛାତି ଫଟାଇ ଦେଉଥାଏ। ଶାଗୁଣା, ବିଲୁଆ, କୁକୁର ରାଜୁତି କରୁଥାନ୍ତି, କାରଣ ଭୋକିଲା ମଣିଷକୁ ଖାଇ ଭୋକ ମେଣ୍ଟାଉଥାନ୍ତି ଏମାନେ। ଶବକୁ ଶାଗୁଣା ଜଗିଥାଏ, ଜୁଇରୁ ବିଲୁଆ ଘୋଷାଡ଼ି ଖାଉଥାଏ। ଜୁଆଡେ ଦେଖିବ କେବଳ ଭୟଭୀତ କରୁଥିଲା ରୋଗିଣା ମଣିଷଙ୍କ କୁଢ କୁଢ ଶବ। ଆଉ ଭାରତର ଏହି ନିରୀହ ମଣିଷ ଗୁଡାଙ୍କୁ ଭୋକରେ ମାରୁଥିଲା ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚ୍ଚିଲଙ୍କ ଗୋଟିଏ ନିଷ୍ପତ୍ତି। ଡିସେମ୍ବର 1941, ଜାପାନୀ ସେନା ସିଙ୍ଗାପୁର ଏବଂ ବର୍ମାର ବ୍ରିଟିଶ ଉପନିବେଶ ଉପରେ ଆକ୍ରମଣ କରନ୍ତି। ପରବର୍ତ୍ତୀ 5 ମାସ ପର୍ଯ୍ୟନ୍ତ ଚାଲିଥିବା ଯୁଦ୍ଧ ପରେ ଜାପାନ ସେନା ମେ 1942ରେ ଉଭୟ ସ୍ଥାନ ଜିତେ। ଏହାପରେ ଜାପାନ ସେନା ଭାରତ ଆଡ଼କୁ ଅଗ୍ରସର ହୁଏ। ଖୁବ୍ ଶୀଘ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଜାପାନୀ ସେନା କବ୍ଜା କରେ। ବିଶ୍ୱାସ କରାଯାଉଥିଲା ଯେ ଜାପାନ ବର୍ତ୍ତମାନ ବଙ୍ଗଳା ଉପରେ ଆକ୍ରମଣ କରିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କଲିକତା ବ୍ରିଟିଶମାନଙ୍କର ଯୁଦ୍ଧ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା। ଏହି କାରଣରୁ ବ୍ରିଟିଶ ସେନା ଜାଣିସାରିଥିଲା ଯେ ଜାପାନ ନୌସେନା କୋଲକାତା ଉପରେ ଆକ୍ରମଣ କରିବ ହିଁ କରିବ। ଏଭଳି ପରିସ୍ଥିତିରେ ବ୍ରିଟିଶ ସରକାର ବଙ୍ଗଳାର ଚଟଗାଁଓ ଏବଂ ମେଦିନାପୁର ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ଡିନାଏଲ ପଲିସି କାର୍ଯ୍ୟକାରୀ କରିଥିଲେ। ବ୍ରିଟିଶମାନଙ୍କର ଏହି ନୀତି ଯୋଗୁଁ ବେଙ୍ଗଲରେ ଆରମ୍ଭ ହୁଏ ଅନାହାର ମୃତ୍ୟୁ। ଏହି ନୀତି ପଛରେ ବ୍ରିଟିଶମାନେ ଭାବିଥିଲେ ଯେ ଯଦି ଜାପାନିଜ ସାମୁଦ୍ରିକମାନେ ଏଠାରେ ପହଞ୍ଚନ୍ତି, ତେବେ ସେମାନେ କିଛି ଖାଇବାକୁ ପାଇପାରିବେ ନାହିଁ। ବଙ୍ଗଳାର ତତ୍କାଳୀନ ସିଏମ୍ ଫଜଲୁଲ ହକ୍ ବ୍ରିଟିଶ ସରକାରଙ୍କ ଏହି ନୀତିକୁ ସମାଲୋଚନା କରି ସମସ୍ତଙ୍କ ପାଇଁ ଦାଲ ଭାତ ସ୍ଲୋଗାନ ଦେଇଥିଲେ।
ଅନ୍ୟପକ୍ଷରେ ହଜାର ହଜାର ବ୍ରିଟିଶ ସେନା କଲିକତାରେ ପହଞ୍ଚୁଥାନ୍ତି। ସେମାନଙ୍କ ଖାଦ୍ୟ ଏବଂ ପାନୀୟ ପାଇଁ ପ୍ରଚୁର ପରିମାଣର ଖାଦ୍ୟ ସାମଗ୍ରୀ ଆବଶ୍ୟକ ପଡ଼ୁଥାଏ। ବ୍ରିଟିଶ ସରକାରଙ୍କ ଡିନାଏଲ୍ ନୀତିରେ ତାଙ୍କ ସେନା କ୍ୟାମ୍ପ ଏବଂ ପ୍ରମୁଖ ସହରଗୁଡ଼ିକ ଯେଉଁଠି ସେନା ରହୁଥାନ୍ତି, ସେଇଠି ହିଁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଗାଁ ଗଣ୍ଡାରୁ ଚାଉଳ, ଗହମ, ଡାଲି ସବୁ ଅଣାଯାଉଥିଲା, ବ୍ରିଟିଶ ସେନା ଶିବିରରେ ପହଞ୍ଚାଯାଉଥିଲା। ଏମିତିକି ସରକାରୀ ଗୋଦାମ ମଧ୍ୟ ଯେପରି ଭରପୁର ରହିବ, ଖାଦ୍ୟ ଶସ୍ୟକୁ ଯେମିତି ମହଜୁଦ ରଖିବା ପାଇଁ ବ୍ରିଟିଶ ପୋଲିସ ଗାଁର ଚାଷୀଙ୍କ ଘରୁ ଜୋର ଜବରଦସ୍ତ ଖାଦ୍ୟ ଶସ୍ୟ ଉଠାଇ ଆଣୁଥିଲା। ଫଳରେ ବେଙ୍ଗଲର ଗାଁ ଗଣ୍ଡାରେ ଖାଦ୍ୟ ଶସ୍ୟର ଅଭାବ ଦେଖାଗଲା। ଏଭଳି ସମୟରେ ସରକାର କହିଲେ, ଖାଦ୍ୟ କେବଳ ସେହିମାନଙ୍କୁ ଦିଆଯିବ ଯେଉଁମାନେ ଯୁଦ୍ଧ ଲଢ଼ୁଛନ୍ତି, ଅର୍ଥାତ୍ ଜାପାନ ସେନା ସହ ଲଢ଼ୁଛନ୍ତି।
ଚାଉଳର ମୂଲ୍ୟ ହଠାତ୍ 8ରୁ 10 ଗୁଣ ବୃଦ୍ଧି ପାଇବାକୁ ଲାଗିଲା। କହିବାକୁ ଗଲେ ଗାଁରୁ ଲୋପ ପାଇଗଲା ଗରିବଙ୍କ ପେଟ ବୁଝୁଥିବା ଏହି ଚାଉଳ। ପରିସ୍ଥିତି ଏମିତି ହେଲା, ସବୁଆଡ଼େ କେବଳ ଶୁଭିଲା ଭୋକ, ଭୋକ ଆଉ ଭୋକ। କଲିକତା ରାସ୍ତାରେ, ପୂର୍ବ ବଙ୍ଗଳାର ଅନେକ ଗାଁରେ ଆଉ କ୍ଷେତରେ ଦେଖିବାକୁ ମିଳିଲା କେବଳ ଭୋକିଲା ଶବର ଭିଡ଼। ଯେମିତି ସମସ୍ତଙ୍କ ଅପେକ୍ଷା ଥାଏ କେବଳ ମୃତ୍ୟୁ କେତେବେଳେ ଆସି ଛୁଇଁବ। ସେହି ସମୟର କରୁଣ ଦୁର୍ଭିକ୍ଷକୁ ଐତିହାସିକ ମାଇକ୍ ଡେଭିସ୍ ତାଙ୍କ ପୁସ୍ତକ ଲେଟ୍ ଭିକ୍ଟୋରିଆନ୍ ହୋଲକୋଷ୍ଟରେ ବେଙ୍ଗଲ ଭୋକର ସେ ଦୁର୍ଦିନକୁ ବର୍ଣ୍ଣନା କରିଥିଲେ। ମରୁଥିବା ଲୋକଙ୍କୁ ନାଜି ଶିବିରରେ ମୃତ୍ୟୁବରଣ କରିଥିବା ଏବଂ ହିରୋସୀମା ନାଗାସାକିର ପରମାଣୁ ବୋମାରେ ସୃଷ୍ଟି ହୋଇଥିବା ଶବର ପାହାଡ଼ ସହ ତୁଳନା କରିଥିଲେ। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସ ମଧ୍ୟ ତାହାର ରିପୋର୍ଟରେ ଦର୍ଶାଇଛି ଯେ 1943ର ବଙ୍ଗଳା ଦୁର୍ଭିକ୍ଷ ହେଉଛି ଭାରତୀୟ ଉପମହାଦେଶର ଏକମାତ୍ର ଦୁର୍ଭିକ୍ଷ, ଯାହା ମରୁଡ଼ି କିମ୍ବା ଫସଲ ନଷ୍ଟ ହେତୁ ହୋଇନଥିଲା। ଏମିତି ଅନେକ ବହିର ପୃଷ୍ଠା କହେ କେମିତି ବଙ୍ଗଳା ଦେଖିଥିଲା ମନୁଷ୍ୟକୃତ୍ୟ ଦୁର୍ଭିକ୍ଷର ସେ ନିଷ୍ଠୁର ଯନ୍ତ୍ରଣା।
ମାର୍ଚ୍ଚ 1943ରୁ ଅକ୍ଟୋବର 1943 ପର୍ଯ୍ୟନ୍ତ ଦୁର୍ଭିକ୍ଷ ବିଷୟରେ କାହାକୁ ରିପୋର୍ଟ କରିବାକୁ ଅନୁମତି ଦିଆଯାଇନଥିଲା। କିନ୍ତୁ କଲିକତାର ରାସ୍ତା ଏବଂ ରାସ୍ତାରେ ପଡ଼ିଥିବା ଶବଗୁଡ଼ିକର ଚିତ୍ରକୁ ଛପାଇଥିଲା ଗୋଟିଏ ଖବରକାଗଜ, ସେ ଥିଲା ଷ୍ଟେଟ୍ସମ୍ୟାନ୍। ତାର ସମ୍ପାଦକ ଇଆନ୍ ଷ୍ଟିଫେନ୍ସ ଦୁର୍ଭିକ୍ଷର ଭୟାବହତାକୁ ଦେଖାଇବାକୁ ଚେଷ୍ଟା କରିଥିଲେ ଆଉ ଦେଖାଇଥିଲେ ମଧ୍ୟ। ଆଉ ଏହାର 6 ମାସ ପରେ ବ୍ରିଟିଶ ସଂସଦ ସ୍ୱୀକାର କଲା ଯେ ବେଙ୍ଗଲ ଭୟଙ୍କର ଦୁର୍ଭିକ୍ଷର ଶିକାର ହୋଇଛି। ଚର୍ଚ୍ଚିଲର ସେହି ଗୋଟିଏ ନିଷ୍ପତ୍ତି ଭୋକରେ ମାରିଦେଇଥିଲା ବେଙ୍ଗଲର 30 ଲକ୍ଷ ନିରୀହ ଲୋକଙ୍କୁ। ସ୍ୱାଧୀନ ଭାରତ ପଛର ଏହା ଥିଲା ଗୋଟିଏ ନିଷ୍ଠୁର ଯନ୍ତ୍ରଣା ଆଉ ଦୁର୍ଭିକ୍ଷ ମୃତ୍ୟୁର ଦସ୍ତାବିଜ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।